ଶୁଭ ସକାଳ। ମୁଁ ନିବେଦିତା, ମୋ ଚ୍ୟାନେଲ ନିବେଦିତା ଫୁଡ୍ ଆଣ୍ଡ ଫ୍ଲେଭରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମୁଁ ଆଜି ଫ୍ରେଣ୍ଡସ୍ ଓଡ଼ିଶା ଫେମସ୍ ଦ୍ୱିତୀୟା ଘାଣ୍ଟ ନେଇ ଆସିଛି, ଯୋଉଟାକି ଘରେ ଘରେ ପରିଚିତ ଆମ ଓଡ଼ିଶାରେ। ବହୁତ ଟେଷ୍ଟି ରେସିପି ଅଛି, ବିଭିନ୍ନ ପ୍ରକାର ପରିବାକୁ ନେଇକି ପ୍ରସ୍ତୁତ ହୁଏ। ତ ମୁଁ ଏଇଟା ବନେଇବା ପୂର୍ବରୁ ଯାହା ସବୁ ପଲସେସ୍ ୟୁଜ୍ କରିଛି, ତ ସେଇଟା ରାତିରେ ମୁଁ ବତୁରେଇ ଦେଇଛି, ନଡ଼ିଆକୁ ବି କାଟିକି ରଖିଦେଇଛି, ଯୋଉଟାକି ଭିଡ଼ିଓ ସର୍ଟରେ ହବ। ତ ଆସନ୍ତୁ ଦେଖିବା ଦ୍ୱିତୀୟା ଘାଣ୍ଟ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି। ତ ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ନୂଆ ମୋର ଦର୍ଶକ ବନ୍ଧୁ ଅଛନ୍ତି, ତ ଚ୍ୟାନେଲଟିକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖି ସାରିଲା ପରେ ଶେଷରେ କରିଦେବେ। ତ ଡେରି ନକରି ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆଜି 25 ପ୍ରକାର ପରିବାରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିଦେବି। ତ ପରିବା ତା ନାଁ ସବୁ ମୁଁ ଡେସ୍କ୍ରିପସନ୍ରେ ଲେଖିଦେବି। ତ ତାପରେ ଯାଉଛି ମୁଁ ଏବେ କାଟିକି ଆପଣମାନଙ୍କୁ କିପରି ଭାବରେ ପ୍ରସ୍ତୁତ କରିବି ଦେଖେଇଦେବି। ତା ଦେହରେ ଲାଗିଥିବା ଡାଲି, ନଡ଼ିଆ, କଞ୍ଚା ଲଙ୍କା ଏତିକ ରଖିଛି, ସବୁ କିଛି ମୁଁ ଡେସ୍କ୍ରିପସନ୍ ଲେଖିଦେବି। ତ ଆସନ୍ତୁ ଦେଖିବା। ଏସବୁ ମୁଁ ଗୋଟେ ଦିନ ଆଗରୁ ବତୁରେଇ ଦେଇଥିଲି। ତ ଦେଖନ୍ତୁ, ତ ସବୁଗୁଡ଼ିକ ପରିବା କଟାକଟି ହେଇଗଲା। ଏବେ ମୁଁ ସବୁ ଛାଣିକି ଏମିତି ଗୋଟେ ବଡ଼ ଡିସ୍ରେ ରଖିଦେଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ସମସ୍ତ ପରିବା କାଟା ହେଇଗଲା। ମୁଁ ଏମିତି ଗୋଟେ ବଡ଼ ଡିସ୍ରେ ବସେଇ ଦେଇଛି ତାକୁ। ଖାଲି ପରିବା, ଏବେ ତା ସାଙ୍ଗରେ କୌଣସି ବି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ ହେବନି। ତ ଖାଲି ପରିବା ଦେଇକି ବିନା ପାଣିରେ ମୁଁ ତାକୁ କଭର୍ ଦେଇଦେଉଛି 15 ମିନିଟ୍ ପର୍ଯ୍ୟନ୍ତ। 15 ମିନିଟ୍ ପାଖାପାଖିରେ ଟିକେ ପରିବା ସିଝିଗଲେ ମୁଁ ଅଲଗା ସାମଗ୍ରୀ ୟୁଜ୍ କରି ଦେଖେଇଦେବି ଆପଣମାନଙ୍କୁ ଆଡ଼୍ କରିକି। ଫ୍ରେଣ୍ଡସ୍ ଚାଲନ୍ତୁ ଟିକେ ଚେକ୍ କରିଦେବା। 15 ମିନିଟ୍ ପୁରା ପରିବା ସିଝିବା ହେଇଗଲା, ଟିକେ ନରମ ହେଇଗଲା। ସେଥିରେ ମୁଁ ଅବିକା ସବୁ ଡାଲି ଜାତୀୟ ଯେତେ ଜିନିଷ ମୁଁ ରଖିଛି ସବୁ ଆଡ଼୍ କରି ରଖିବି, ଦେଖେଇବି। ତ ପ୍ରଥମେ ମୁଁ ଏଇଠି ନଡ଼ିଆ କଟାକୁ ରଖିଛି, ଆଉ ଫାଳେ ଗ୍ରେଟ୍ କରିକି ରଖିଛି, ଯେଉଁଟାକି ଶେଷରେ ହିଁ ଲାଗିବ। ତାପରେ ଗଜାମୁଗ, ଗଜା ବୁଟ, ଏଇଟା ବିଲକୁଲ ବି ଅପସନାଲ୍ ନାହିଁ, ନିଶ୍ଚିତ ଭାବରେ ଆପଣ ପ୍ରସ୍ତୁତ କରିକି ଦେବେ। ତ ସେଇଥିରେ କିଛି ଧନିଆ ପତ୍ର ଏବେ ଦେଇଦେଉଛି, ଆଉ କିଛି ମୁଁ ଶେଷ ପାଇଁ ରଖିଦେଉଛି। ତ ସେଇଥିରେ ଗ୍ରୀନ୍ ଚିଲି, ରେଡ଼୍ ଚିଲି ରଖିଛି, ଦେଇଦେଲି। ଚିନାବାଦାମ, ଯେଉଁଟାକି ଗୋଟେ ଦିନ ଆଗରୁ ସବୁ ତ ବତରା ହେଇଥିବ, ଆପଣମାନେ ଜାଣିଥିବେ, ତ ତାକୁ ମୁଁ ଦେଇଦେଲି ଛାଣିକି ଧୋଇକି। ବୁଟ, ତ କିଛି ପିଆଜ ଏବେ ଦେଇଦେଉଛି, କିଛି ମସଲାରେ ଦେବି। ଟିକେ ସମ୍ପୂର୍ଣ୍ଣ ତ କହିବିନି, କିଛି ମାତ୍ରାରେ ଅଲଗା ଟାଇପ୍ର ଲାଗିବ ଆପଣମାନଙ୍କୁ ଏ ରେସିପିଟା। ଥରେ ମୋ ଷ୍ଟେପ୍ରେ ବନେଇବେ ଫ୍ରେଣ୍ଡସ୍। ତ ତାପରେ ରାଜମା ଦେଇଦେଉଛି, ଗୋଟା କାବୁଲି ବୁଟ, ମୁଗ ଡାଲି, ଭଜା ମୁଗ ଡାଲି ବି ତାକୁ ବତୁରେଇକି ଦେଇପାରିବେ, ନହେଲେ କଞ୍ଚା ମୁଗ ଡାଲି ବି ଆଡ଼୍ କରିଦେବେ ବତୁରେଇକି। ମଟର, ଫାଳ ବୁଟ, ତ ସେଥିରେ ଟମାଟର ଦେଉଛି। ଏଥିରେ ମସଲା ଭାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ମୁଁ ସବୁ ଡେସ୍କ୍ରିପସନ୍ରେ ଲେଖିଦେବି କେତେ କେତେ ଚାମଚ ଦେଇଛି। ତ ଲୁଣ ବି ଯେତେବେଳେ ଆଡ଼୍ କରିବେ ତ ଟେଷ୍ଟ ଆକର୍ଡ଼ିଂ ହିଁ ଆଡ଼୍ କରିବେ। ତ ଆକୁ ଫ୍ରେଣ୍ଡସ୍ ଏସବୁକୁ ଟିକେ ଉପରେ ଉପରେ ଗୋଳେଇ ଦେଇକି ତାକୁ କଭର୍ କରିଦେଉଛି ଫିର୍ 10 ମିନିଟ୍ସ। ତାପରେ ଦେଖିବା କେତେ ଭାବରେ ହେଇଛି, ସେଇ ଅନୁସାରେ ମୁଁ ପ୍ରସ୍ତୁତ କରି ଦେଖେଇଦେବି। ତ ସେପଟରେ ପରିବା ସିଝିଲା ଭିତରେ ଏପଟରେ ମୁଁ ଯେଉଁ ମସଲା ସବୁ ରଖିଛି ତାକୁ ଦେଖେଇ ଦେଉଛି। ତ ପ୍ରଥମେ ଜିରା 2 ଚାମଚ ରଖିଛି, ଧନିଆ 1 ଚାମଚ ରଖିଛି, 7ରୁ 8ଟି ଶୁଖିଲା ଲଙ୍କା ରଖିଛି, ତେଜପତ୍ର 7ରୁ 8 ରଖିଛି, କିଛି ଡାଲଚିନି ରଖିଛି ଟୁକୁଡ଼ା, ବଡ଼ ଅଳେଇଚ 2 ପିସ୍ ରଖିଛି, ରସୁଣ ବଡ଼ ସାଇଜ୍ ଗୋଟେକୁ ପୁରା ଛଡ଼େଇ ଦେଇଛି, ଏବେ ଚୋପା ଛଡ଼େଇକି ତାକୁ ଛେଚିଦେବି। ଅଦାକୁ ବି 100 ଗ୍ରାମ ଅଦାକୁ ଧୋଇକି ତାକୁ ଛେଚିକି ରଖିଦେବି, ତାପରେ ଆପଣମାନଙ୍କୁ ଦେଖେଇବି। ଆକୁ ସବୁ ଭଜା ହେବ, ଭଜା ହେଇକି ଆର ପାଉଡ଼ର ହିଁ ପ୍ରସ୍ତୁତ ହେବ। ତ ଏଇଟା ମୁଁ ରେସିପି ଭିତରେ ହିଁ ଆପଣମାନଙ୍କୁ ଦେଖେଇଦେବି। ମସଲା ଟିକେ ପ୍ରିପେୟାର କରିଦେବା। ତା ପାଇଁ ମୁଁ ଯେଉଁ ଜିରା, ଧନିଆ, ଡାଲଚିନି, ବଡ଼ ଅଳେଇଚ ଯେଉଁ ରଖିଛି, ଶୁଖିଲା ଲଙ୍କା, ତେଜପତ୍ର, ତାକୁ ଦେଇକି ଟିକେ ରୋଷ୍ଟ କରିଦେବା। ବେଶୀ ରୋଷ୍ଟ କରିବେନି, ହାଲକା ରୋଷ୍ଟ କରିଦେବା।
ତାପରେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି ଆଉ ଆକୁ ପାଉଡ଼ର ବନେଇ ଦେଉଛି। ସେମ୍ ପ୍ୟାନ୍ରେ ଅଏଲ୍, ରିଫାଇନ୍ ଅଏଲ୍ ଟିକେ ଅଧିକ ଫ୍ରେଣ୍ଡସ୍ ଲାଗିବ ବହୁତ, ଯେହେତୁ ଅଧିକ ପରିବା ଅଛି। ତ ରିଫାଇନ୍ ଅଏଲ୍ ମୁଁ ଏଇଠି 300-400 ml ପାଖାପାଖି ଦେଇଦେଲି। ତ ଟିକେ ଭଲସେ ଗରମ କରିଦେଉଛି। ସେଠି ଗରମ ହେଇଗଲା, ସେଥିରେ କଟା ପିଆଜ ଦେଇଦେଉଛି, ଯେଉଁଟାକି ମସଲା ପାଇଁ ଅଛି। ସେପଟରେ ପରିବା ସିଝି ସାଜି ଆସିଲାଣି 75 ଭାଗ। ତ ସେଇ ସମୟ ଭିତରେ ମୋତେ ମସଲା ପ୍ରିପେୟାର କରିବାର ଅଛି। ତ ପିଆଜକୁ ଟିକେ ଭଲ ଭାବରେ ଭଜା ହେବ। ତ ପିଆଜ ଏମିତି ଭାବରେ ଭାଜି ହେଇଗଲା, ସେଥିରେ ରସୁଣ ଦେଇଦେଉଛି। ତ ଆପଣମାନେ ତ ଫ୍ରେଣ୍ଡସ୍ ବହୁତ ପ୍ରକାରର ବନେଇଥିବେ, ତ ଏଇଠୁ ଦେଖିକି ଜାଣିପାରୁଥିବେ ମୁଁ ଟିକେ ଡିଫରେଣ୍ଟ ବନେଇଛି ବୋଲି। ତ ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରିବେ। ମୁଁ ତ ଭିଡ଼ିଓଟା ଟିକେ ଆଗରୁ ଛାଡ଼ିବାର ଥିଲା, ତ ଆଜି ମୁଁ ସାଙ୍ଗେ ସାଙ୍ଗେ କରିକି ହିଁ ଭିଡ଼ିଓ ଛାଡ଼ିବି, ତ ଆପଣମାନଙ୍କ ପାଖକୁ ଡେରି ହେଇଯିବ ପହଞ୍ଚିବା। ତ ନେକ୍ସଟ ଟାଇମ୍ ଯେତେବେଳେ ବି ଆପଣମାନେ ବନେଇବେ ଘାଣ୍ଟ ତରକାରୀ, ତ ମୋ ପ୍ରୋସେସ୍ରେ ହିଁ ବନେଇବେ। ତ ପିଆଜ ଆଉ ଅଦା ରସୁଣ ହେଇଗଲା। ତ ଏବେ ମୁଁ ଡାଇରେକ୍ଟ ମୋ ପରିବା ଯେଉଁ ସିଝୁଛି, ସେଥିରେ ବି ପରିବା ବି ସିଝିଗଲା, ଏବେ ଡାଇରେକ୍ଟ ତାକୁ ଦେଇଦେଉଛି। ଆସନ୍ତୁ ତା କଭର୍ କାଢ଼ିଦେବା। ଏବେ ଏମିତି ସମସ୍ତ ଏଇଥିରେ ଦେଇଦେଉଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ଏପର୍ଯ୍ୟନ୍ତ ବି ଫ୍ରେଣ୍ଡସ୍ ପାଣି ମୁଁ ଆଡ଼୍ କରିନି, ସେଇଥିରେ ମୋର ପରିବା ବି ସିଝି ଯାଉଛି, ପାଣି ବି ଟିକେ ବାହାରୁଛି। ତାକୁ ତଳ ଉପର କରି ଗୋଳେଇ ଦେବି, ବେଶୀ ବି ଘାଣ୍ଟିବେନି। ତ ଏବେ ମୁଁ ପାଣି ଆଡ଼୍ କରିଦେବି। ଏବେ ଗରମ ପାଣି ମୁଁ ଦେଇଦେଉଛି, ଅଧ କଂସା ପାଖାପାଖି ଗରମ ପାଣି ଦେଇଦେଉଛି। ତ ପରିବା ହେବା ପାଇଁ ଆହୁରି ବି ମୋତେ 15ରୁ 20 ମିନିଟ୍ ସମୟ ଲାଗିବ ସିଝିବା ପାଇଁ, ହେଇନି। ତ ଏଇଟା ଏବେ ଯେଉଁ ସିଝେଇବି, ତ ଡାଇରେକ୍ଟ ପୁରା ଆଞ୍ଚଟା ପୁରା ଜୋର ଦେଇଦେବି। କଭର୍ କରିଦେଉଛି। 15 ମିନିଟ୍ ପରେ ଆପଣମାନଙ୍କୁ ଦେଖେଇବି। ଏବେ 15 ମିନିଟ୍ ତ ହେଇନି, ଏବେ 5 ମିନିଟ୍ ହେଇଗଲା। ତ କଭର୍ କାଢ଼ିକି ମୁଁ ଜିରା ଧନିଆ ଯେଉଁ ଗୁଣ୍ଡ ରଖିଥିଲି, ତେଜପତ୍ର ହରିକା, ଡାଲଚିନି, ସେଇ ପାଉଡ଼ରଟା ପୁରା ଏବେ ଆଡ଼୍ କରିଦେଉଛି। ତାକୁ ଆଉ ଥରେ ତଳ ଉପର କରିଦେଉଛି। ତାପରେ ତାକୁ କଭର୍ ଦେଇଦେଉଛି। ପୁଣି 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଆସନ୍ତୁ ଫାଇନାଲି ଟିକେ ଚେକ୍ କରିଦେବା। ତ ପରିବା ମୋର ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଘାଣ୍ଟ ବି ପ୍ରସ୍ତୁତ ହେଇଗଲା। ସେ ଶେଷରେ ମୁଁ ନଡ଼ିଆ କୋରା ଦେଇଦେଉଛି। ଗରମ ମସଲା 4 ଚାମଚ ରଖିଛି, ଛୋଟ ଚାମଚର 4 ଚାମଚ ଦେଇକି ତାକୁ ଫିର୍ ସେ ଗୋଳେଇ ଦେଉଛି। ତ ବାସ୍ନା ତ ବହୁତ ଭଲ ଲାଗୁଛି, ତ ଆପଣମାନେ ବି ନିଶ୍ଚିତ ଟ୍ରାଏ କରିବେ। ତ ଦେଖନ୍ତୁ, ଏମିତି ଗୋଳେଇ ସାରିଲା ପରେ ଗ୍ୟାସଟିକୁ ମୁଁ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଉଛି। ତ ଶେଷରେ ଧନିଆ ପତ୍ର ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି। ତ ଏବେ ଆପଣମାନଙ୍କର ପାଳି। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ହେଉଛି, ଶେଷରେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିତ ଭାବରେ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ମୋର ସହଜ ଭାବରେ ଦେଖିପାରିବେ। ତ ଫ୍ରେଣ୍ଡସ୍, ବିଦାୟ ନେଉଛି। ପୁଣି ଏକ ନୂଆ ସୁନ୍ଦର ରେସିପି ସହ ଜଲ୍ଦି ଆସି ହାଜିର ହେଇଯିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।